ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ୍ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକं ସୁଖ୍ୟାର୍ଥं ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ ଆଜି ତୁଳା ମାସ ବା କାର୍ତ୍ତିକ ମାସର କୃଷ୍ଣ ପକ୍ଷ 25 ଦିନ, ତୃତୀୟା ତିଥି, ମୃଗଶିରା ନକ୍ଷତ୍ର, ବୃଷଚନ୍ଦ୍ର, ଶିବଯୋଗର ବାଣିଜ୍ୟକରଣ, ଇଂରାଜୀ 11/11/22 ତାରିଖ ଶୁକ୍ରବାର। ଆଜିର ଚନ୍ଦ୍ରସ୍ଫୁଟ ଏକ ରାଶି ଉପରେ 23 ଡିଗ୍ରୀ 29 ମିନିଟ 21 ସେକେଣ୍ଡ ଉପରେ ଆଜି ଚନ୍ଦ୍ରଙ୍କର ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ଘାତ ଚନ୍ଦ୍ର। ସମୟର ଦୁର୍ଘଟଣା ଘଟିପାରେ ଏବଂ କୌଣସି ଦୁଃଖଦ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ପରିବାର ସହିତ ଆପଣଙ୍କ ଅପ୍ରିୟତା ସୃଷ୍ଟି କରିବ। ବିଦ୍ୟାର୍ଥୀ ତାଙ୍କର ମଧ୍ୟମ ଫଳଯୁକ୍ତ ବିଦ୍ୟା ଅଧ୍ୟୟନ କରିବେ, ଆସକ୍ତି ହେବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଧନ କ୍ଷୟ ହେବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନଙ୍କର ଚାଳିଶା ପଠନ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ବୃଷ ରାଶି। ବୃଷ ରାଶି ବ୍ୟୟ ଯୋଗ, ଅପବ୍ୟୟ ଅପନିନ୍ଦା ଆପଣଙ୍କୁ ଛନ୍ଦି ହେଇ ରହିବ। କଳହ ସ୍ଥାପନା ହେଇପାରେ, ପରିବାର ଭିତରେ ଅପ୍ରିୟତା ସୃଷ୍ଟି ହେଇପାରେ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ଅମଙ୍ଗ ଭାବରେ ବିଦ୍ୟାକୁ ଅଧ୍ୟୟନ କରିବେ, ଇଚ୍ଛା ପ୍ରକାଶ କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି କ୍ଷତିକାରକ, ସେତେ ଲାଭବାନ ହେବେ ନାହିଁ। ତେଣୁ ଆପଣମାନେ ସେଇ ପ୍ରଭୁ ଜଗନ୍ନାଥଙ୍କ ନାମରେ ଏକ ଦୀପ ଜାଳନ୍ତୁ, ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ମିଥୁନ ରାଶି। ଆଜି ମିଥୁନ ରାଶି ଦ୍ରବ୍ୟ କ୍ରୟ, ନୂତନ ଦ୍ରବ୍ୟ କ୍ରୟ କରିବାର ଆଶା ଆକାଂକ୍ଷା ଆପଣ ମନ ଭିତରେ ଉଙ୍କି ମାରିବ, ଯାହାଫଳରେ କି ଆପଣ ଅତ୍ୟନ୍ତ ଭାବରେ ପରିବାର ସହିତ ବନ୍ଧୁବାନ୍ଧବ ସହିତ ଆମୋଦ ପ୍ରମୋଦରେ ଦିନଟି ନିର୍ବାହ କରିବେ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଆଶା ନଥିଲେ ମଧ୍ୟ ଆଜି ଦିନଟି ପାଇଁ ଖୁସିର ଖବରରେ ବଢ଼ିଯିବ, ଆଶ୍ୱସ୍ତି ଲାଭ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଲାଭବାନ ଦିନ, ତାଙ୍କ ପାଇଁ ଦିନରେ ଅତ୍ୟନ୍ତ ଶୁଭକାରକ ଅଟେ। କର୍କଟ ରାଶି। କର୍କଟ ରାଶିରେ ଆଜି ପରିଶ୍ରମ ଯେତେ ସାର୍ଥକତା ଅଛି ସବୁ ହାତ ବଢ଼େଇବେ। ଅଯୌକ୍ତିକ ଭାବରେ ଆପଣ ଦୂରସ୍ଥାନ ଭ୍ରମିତ କରିପାରନ୍ତି, ଯାଇପାରନ୍ତି। ପରିବାର ଭିତରେ ଏକ ନୂତନ ଉଦ୍ଭାବନ ଆଶ୍ୱାସନା ଆପଣଙ୍କୁ ସୃଷ୍ଟି କରିବ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଆଗ୍ରହ ଦ୍ୱିଗୁଣିତ ବଢ଼ିଯିବ। ଅତ୍ୟନ୍ତ ଦୁଃଖର ସହିତ ନୁହେଁ, ସୁଖର ସହିତ ତାଙ୍କର ଜୀବନ ଲିପିକୁ ସେମାନେ ପ୍ରତିବଦ୍ଧତା କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଅଯୌକ୍ତିକ ଭାବରେ ଖର୍ଚ୍ଚ ହେବ, ଯେଉଁ ଅଯଥା ଖର୍ଚ୍ଚ ଫଳରେ ଅଶାନ୍ତି ମନ ଭିତରେ ଉଙ୍କି ମାରିବ, ଟିକେ ହୁସିଆରି ରହିବେ। ସିଂହ ରାଶି। ଆଜି ସିଂହ ରାଶିରେ ସେବା ପୂଜା ଦାନ ଧର୍ମରେ ଆଜି ଦିନଟି କଟିବ, ଯାହାଫଳରେ କି ଆପଣଙ୍କ ନିଜ ଲୋକ ଆପଣଙ୍କ ପାଇଁ ଅତି ସୁନ୍ଦରତା ବୋଧ କରିବେ। ବନ୍ଧୁବାନ୍ଧବ ଆଗମନ ମଧ୍ୟ ଆଜି ହୋଇପାରେ, ସୁଖାଦ୍ୟ ଖାଇପାରନ୍ତି। ବିଦ୍ୟାର୍ଥୀ ତାଙ୍କର ଆଚରଣ ଯୁକ୍ତ ଉଚ୍ଚାରଣ ସହିତ ବିଦ୍ୟାକୁ ଏକ ନିବିଡ଼ ଭାବରେ ଆଗେଇ ନେବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଦ୍ରବ୍ୟ ଲାଭ, ନୂତନ ଦ୍ରବ୍ୟ କ୍ରୟ କରିବେ, ଲାଭ ଦୁଇଗୁଣିତ ବଢ଼ିଯିବ। ତାଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭକାରକ ଅଟେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ପରିଶ୍ରମ, ପ୍ରତି କ୍ଷେତ୍ରରେ ପରିଶ୍ରମ କରି କାର୍ଯ୍ୟକୁ ନିର୍ବାହ କରିବେ। କିନ୍ତୁ ବେଳେବେଳେ ନିଷ୍ଠୁରତା ବୋଧ ଆଜି ଆପଣଙ୍କ ପାଇଁ ହେବ। ନିଜର ଆତ୍ମୀୟ ସ୍ୱଜନ ହଉ, ପରିବାର ହଉ, ବନ୍ଧୁବାନ୍ଧବ ହଉ, ଆପଣଙ୍କ ପ୍ରତି ହତୋତ୍ସାହ ଭାବନା ସୃଷ୍ଟି କରିବେ। ବିଦ୍ୟାର୍ଥୀ ଦୃଢ଼ ମନ ସଂକଳ୍ପିତ ନେଇ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ତାଙ୍କର ଆଶ୍ୱସ୍ତିର ଦିନ। ସେତେ ଲାଭ ନହେଲେ ମଧ୍ୟ ଲସର ଆଶା ରଖି କମିଯିବ। ତୁଳା ରାଶି। ଆଜି ତୁଳା ରାଶିରେ ପ୍ରୀତି ଲାଭ, ଆପଣଙ୍କ ସହିତ ନିଜ ଲୋକ ଭିତରେ ଅତ୍ୟନ୍ତ ଘନିଷ୍ଠତା ସୃଷ୍ଟି କରିବ। ନୂତନ ବନ୍ଧୁ ବାନ୍ଧବ ସୃଷ୍ଟି କରିପାରନ୍ତି ଏବଂ ସୁଖ ସମ୍ବାଦ ମଧ୍ୟ ମିଳିବ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟାକୁ ଆପଣେଇ ନେବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଲାଭବାନ ଦିନ। ଆଜି ପ୍ରଚୁର ଭାବରେ ତାଙ୍କର ଲାଭ ବି ହେବ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ବିଛା ରାଶି। ଆଜି ବିଛା ରାଶିରେ ଅହଂଭାବ, ଗର୍ବ ଭାବ ଯେତେ ମାତ୍ରା ବଢ଼ିବ, ପ୍ରତି କ୍ଷେତ୍ରରେ ଆପଣ ଉତ୍ସାହିତ ହେବେ। କିନ୍ତୁ ଆତ୍ମବଢ଼ିବାକୁ ଆପଣ ସଜାଗ ରଖନ୍ତୁ। ପରିବାର ଭିତରେ ଅଶାନ୍ତି ହେଇପାରେ। ଆତ୍ମବଢ଼ିବା ହେଉଛି ବହୁତ ଖରାପ। ବିଦ୍ୟାର୍ଥୀ ସଂକଳ୍ପମୟ ଭାବରେ ବିଦ୍ୟାକୁ ସାଙ୍ଗରେ ନେବେ, ଆପଣେଇ ନେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଚୋର ଭୟ ହେବାର ସୂଚନା ମିଳୁଛି। ଆପଣ ମନେ ରଖନ୍ତୁ, ଆପଣ ଗ୍ରାମ ଦେବତୀଙ୍କ ସିନ୍ଦୁର ମୁଣ୍ଡରେ ମାରି ଯାଆନ୍ତୁ ବା ଲାଲ ସିନ୍ଦୁର ମୁଣ୍ଡରେ ମାରିଲେ ଆପଣଙ୍କର ସିଦ୍ଧି ଲାଭ କରିବେ। ଧନୁରାଶି। ଆଜି ଧନୁରାଶିରେ ଚିନ୍ତାଗ୍ରସ୍ତ, ଚିନ୍ତା ଚେତନା ଭିତରେ ଦିନଟି କଟିବ, ଯାହାଫଳରେ କି ପ୍ରତ୍ୟେକ କ୍ଷେତ୍ରରେ ଭୟଭୀତ ହେବାର ସୂଚନା ମିଳୁଛି। ସମସ୍ତଙ୍କ ସହିତ ପ୍ରିୟ ମଧ୍ୟ ହୋଇପାରେ। ବିଦ୍ୟାର୍ଥୀ ତାଙ୍କର ନିରୁତ୍ସାହିତ ବୋଧରେ ବିଦ୍ୟାକୁ ଅଧ୍ୟୟନ କରିବେ, ଆଗ୍ରହ ପ୍ରକାଶ କରିବେ ନାହିଁ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ମଧ୍ୟ ଦିନଟି ଅପଯଶରେ ମିଳିବାର ସୂଚନା ମିଳୁଛି। ତେଣୁ ଆପଣମାନେ ଧନୁରାଶି ପାଇଁ ଆଜି ଆପଣଙ୍କର ଅତି ପ୍ରିୟ ଦେବତା ଦଧିବାମନଙ୍କୁ ପୂଜା କରନ୍ତୁ। ଓಂ ନମୋ ବିଷ୍ଣବେ ସୁରପତये ମହାବଳାୟ ସ୍ୱାହା ଇଦଂ ଦଧିବାମନାୟ ବା ଦହିଟେ ଖାଇକି ପଦାକୁ ବାହାରନ୍ତୁ, ସବୁକିଛି ସୁଖମୟ ହେବ। ମକର ରାଶି। ଆଜି ମକର ରାଶିରେ କଳହ ଯୋଗ, ନିଜ ଭିତରେ ଅପ୍ରିୟତା ହେଇପାରେ, ଅପନିନ୍ଦା ମଧ୍ୟ ହେଇପାରେ, ପରିବାର ଭିତରେ ଅପଯଶ ମଧ୍ୟ ମିଳିପାରେ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଅମଙ୍ଗ ଲାଭ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି ପ୍ରତ୍ୟେକ କ୍ଷେତ୍ରରେ କ୍ଷତିକାରକ ହେବ। ଦ୍ରବ୍ୟ କିଣିବାରେ କ୍ଷତି, ବିକ୍ରିବାରେ ମଧ୍ୟ କ୍ଷତି। ତେଣୁ ଆପଣମାନେ ଆପଣଙ୍କର ଅତି ପ୍ରିୟ ଦେବତା ଶନିଶ୍ଚରଙ୍କୁ ପୂଜା କରନ୍ତୁ। ଓಂ ଶର୍ଣ୍ଣୋ ଦେବୀ ରବିଷ୍ଟାୟ ଆପ ଭବନ୍ତୁ ପୀତୈଃ ସଂଯୋରାଭିଃ ଶୃଣ୍ୱନ୍ତୁ ନଃ, ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। କୁମ୍ଭ ରାଶି। ଆଜି କୁମ୍ଭ ରାଶିରେ ସମ୍ମାନିତ ହେବେ, ଯାହାଫଳରେ କି ଆତ୍ମଗର୍ବରେ ଫାଟି ଉଠିବ। ନିଜର ମାନସିକ ଚେତନା ଭିତରେ ସୃଷ୍ଟି କରିବ ନୂତନ ବଳୟ। ଆପଣ ସବୁ କ୍ଷେତ୍ରରେ ଆମୋଦ ପ୍ରମୋଦର ସ୍ଥିତି ଲାଭ କରିବେ। ତେଣୁ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଆଗ୍ରହ ପ୍ରାପ୍ତି ହେବେ, ସୁଖମୟ ମଧ୍ୟ ମିଳିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଦ୍ରବ୍ୟ ଲାଭ କରିବାର ସୂଚନା ମିଳୁଛି। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ମୀନ ରାଶି। ଆଜି ମୀନ ରାଶିରେ ଆଶା ଆକାଂକ୍ଷା ପ୍ରତିକାର ଦିନ। ପ୍ରତି କ୍ଷେତ୍ରରେ ଆପଣ ଆଶାରେ ଆଶାରେ ରହିବେ। ଆଶାବାଦୀ ହିଁ ଆପଣଙ୍କ ପାଇଁ ଆଜି ଦିନଟି ସୃଷ୍ଟି କରିବ। ଯେଉଁମାନେ ପରିବାର ସହିତ, ବନ୍ଧୁମାନଙ୍କ ସହିତ ଜଡ଼ିତ ଥିବେ, ପ୍ରତି କ୍ଷେତ୍ରରେ ଆପଣ ନିରୁତ୍ସାହିତ ହେବେ, ହଜିଗଲା ଭଳିଆ ମନେ ପଡ଼ିବେ, ଆପଣ ଜାଣିକି ଏକୁଟିଆ ଭଳିଆ ଲାଗିବେ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ସେତେ ଇଚ୍ଛା ପ୍ରକାଶ ନ କଲେ ମଧ୍ୟ ଆଶ୍ୱସ୍ତି ଲାଭ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଅଯଥା ଖର୍ଚ୍ଚ ବଢ଼ିଯିବ, ଖର୍ଚ୍ଚର ଦ୍ୱିଗୁଣିତ ବଢ଼ିବ, ଯାହାଫଳରେ କି ଆଗ୍ରହ ଭାବନା କମିଯିବ। ତେଣୁ ଆପଣମାନେ ଆପଣଙ୍କ ଅତି ପ୍ରିୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ପୂଜା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।